ଦେଖନ୍ତୁ, ଡାକ୍ତରୀ ଚିକିତ୍ସା ଯେତେବେଳେ ଫେଲ୍ ମାରିଯାଏ, ସେତେବେଳେ ଆମେ ମହାପ୍ରଭୁଙ୍କୁ ନିର୍ଭର କରୁ ସେ କଥା ନାହିଁ। ଆମର ଭରସା କରିବାର ଗୋଟେ ସ୍ତର ଅଛି। ସାଧାରଣ ଭାବରେ ଯେତେବେଳେ ଆମେ କୌଣସି ଜିନିଷ ପ୍ରାପ୍ତ କରିବାକୁ ଚେଷ୍ଟା କରୁ, କୌଣସି ଆମକୁ ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହୁଏ, ଆମେ ପ୍ରଥମତଃ ନିଜର ବ୍ୟବହାରିକ ଏବଂ ନିଜର ଯେଉଁ ଅଧିକାର ଅଛି ତା ଦେହରେ ତା'ର ସମାଧାନ ବାଛିବାକୁ ଚେଷ୍ଟା କରୁ। ତାପରେ ଆମମାନଙ୍କର ପ୍ରୟାସ ରୁହେ ତାଠୁ ଟିକେ ଉର୍ଦ୍ଧ୍ୱରେ, ଅର୍ଥାତ୍ ଯେଉଁମାନେ ସେଇ ପ୍ରକାର ବିଶେଷଜ୍ଞ ଅଛନ୍ତି, ସେଇଟା ଶରୀରକୁ ନେଇକି ହେଉ, ମନକୁ ନେଇକି ହେଉ, ବ୍ୟବହାରିକତାକୁ ନେଇକି ହେଉ, ଯେଉଁମାନେ ସେଇ ସ୍ତରରେ ଯେଉଁମାନଙ୍କର ଅଧିକାର ଅଛି ସେମାନଙ୍କର ଶରଣାଗତ ହେଉ, କାରଣ ଏମାନଙ୍କ ଦ୍ୱାରା ମୋର ପରିସ୍ଥିତି ଭଲ ହେଇପାରିବ, ମୁଁ ସୁଖକୁ ପ୍ରାପ୍ତ କରିପାରିବି ବା ଯାହା ମୁଁ ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛି ତାହା ମୋତେ ପ୍ରାପ୍ତ ହେବ। କିନ୍ତୁ ଯେତେବେଳେ ମଣିଷ ଠିକ୍ ଭାବରେ ବୁଝିଯାଏ ଯେ ଏଇ ସବୁ କିଛି ହେଉଛି ଲିମିଟେଡ଼, ଜଣଙ୍କ ହାତରେ ସବୁକିଛି ରହୁଛି, ମାନେ ଶେଷ ଅସ୍ତ୍ର, ଶେଷ ଶରଣାଗତ ମଣିଷ ସେତେବେଳେ ମହାପ୍ରଭୁଙ୍କୁ କରେ। ଆଉ ସେଇ ହିଁ ପ୍ରକୃତରେ ଶରଣାଗତ, ଆଉ ସେଇ ଗୋଟିଏ ଜାଗା ଯେଉଁଠି ଭରସା ସବୁବେଳେ ଭରସା ହେଇକିରି ରହେ। ତାହା ଆମକୁ ଜଣାଗଲେ ବି ତାହା ଭରସା, ତାହା ଆମକୁ ନ ଜଣାଗଲେ ମଧ୍ୟ ସେଇ ଗୋଟିଏ ମାତ୍ର ଭରସା। ସାହା ଏକ ଜଗନ୍ନାଥ, ଆଉ କେହି ନାହାନ୍ତି।